ରାଜଧାନୀର ପ୍ରତିଷ୍ଠିତ ଭୁବନେଶ୍ୱର କ୍ଲବ ସଭାପତି ନିର୍ବାଚନରେ ବାଜି ମାରିଲେ ଅସିତ ତ୍ରିପାଠୀଙ୍କ ପ୍ୟାନେଲ। ପୁଣି ଥରେ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ପୂର୍ବତନ ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ। ତାଙ୍କୁ ମୋଟ 858 ଭୋଟ ମିଳିଛି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସତ୍ୟପ୍ରକାଶ ନନ୍ଦଙ୍କୁ ମିଳିଛି 189 ଖଣ୍ଡ ଭୋଟ। କ୍ରମାଗତ ଦ୍ୱିତୀୟ ଥର ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବ ସଭାପତି ନିର୍ବାଚିତ ହୋଇଛନ୍ତି। ସେହିଭଳି ଉପସଭାପତି ଭାବରେ ବିଜୟୀ ହୋଇଛନ୍ତି ମହେନ୍ଦ୍ର ଗୁପ୍ତା। ତାଙ୍କୁ ମିଳିଛି 622 ଭୋଟ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତପେଶ ରାୟଙ୍କ ଖାତାରେ 417 ଭୋଟ ପଡ଼ିଛି। ସମ୍ପାଦକ ଭାବରେ ବିଜୟୀ ହୋଇଛନ୍ତି ଦିଲ୍ଲୀପ ରାଉତରାୟ। ତାଙ୍କୁ 722 ଭୋଟ ମିଳିଥିବା ବେଳେ ମାନସ ଦାସଙ୍କୁ 323 ଭୋଟ ମିଳିଛି। ଯୁଗ୍ମ ସମ୍ପାଦକ ଭାବରେ ବିଜୟୀ ହୋଇଛନ୍ତି ଅଶୋକ ମିଶ୍ର। ତାଙ୍କୁ 759 ଖଣ୍ଡ ଭୋଟ ମିଳିଛି। ତାଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦିତା କରୁଥିବା ଜ୍ୟୋତିର୍ମୟ ମହାନ୍ତି ପାଇଛନ୍ତି 283 ଖଣ୍ଡ ଭୋଟ।
ଆଜିର ଏ ଯେଉଁ ଏଫର୍ମେଟିଭ୍ ଭୋଟ୍ ପାଇଲା ପରେ ଆମେ ବେଶୀ ଏନକରେଜ୍ ହେଇଯାଇଛୁ। ମୋର ଟିମ୍ରେ ଆମର ସେକ୍ରେଟାରୀ, ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କର ଜଣେ ସ୍ପେଶାଲ ସେକ୍ରେଟାରୀ ଦିଲ୍ଲୀପ ରାଉତରାୟ, ଜଣେ ଆଇଏଏସ୍ ଅଫିସର, ସେ ଜେନେରାଲ ସେକ୍ରେଟାରୀ ହେଇଛନ୍ତି। ମହେନ୍ଦ୍ର ଗୁପ୍ତା ଆମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆମର ଅଶୋକ ମିଶ୍ର ଯିଏ ଆଗରୁ ଥିଲେ, ସିଏ ଜଏଣ୍ଟ ସେକ୍ରେଟାରୀ ହେଇଛନ୍ତି। ଆମର ପ୍ରତ୍ୟେକ କାଉନସିଲର ମଧ୍ୟ ଯେଉଁମାନେ ଆମ କ୍ୟାଣ୍ଡିଡେଟ୍ ଥିଲେ ଜିତିଛନ୍ତି, ସେମାନେ ସବୁ ପ୍ରଫେସନାଲ। ତେଣୁ ମୁଁ ସବୁବେଳେ କହେ, ଗୋଟେ captain is as good as its team. My team is very strong. ଆଉ ଆମେ ଆଗାମୀ ଦିନରେ ଏଇ କ୍ଲବ୍ର ବହୁବିଧ ଉନ୍ନତି କରିବା ପାଇଁ ପ୍ରତିଜ୍ଞ। ୟା ସାଙ୍ଗରେ ଆମର ଯେଉଁ ଘାଟିକିଆ କ୍ୟାମ୍ପସ୍ ଅଛି, ଘାଟିକିଆ କ୍ୟାମ୍ପସ୍ରେ ମଧ୍ୟ ଆମର ଯେଉଁ ଗୋଟେ ଷ୍ଟେଲମେଟ୍ 4 ବର୍ଷ ହେଇଯାଇଛି, ତାର କେମିତି ଆମେ ପୁଣି ସେ କାମ ଆରମ୍ଭ କରିବା ପାଇଁ ଅଲରେଡ଼ି ଆମେ ଷ୍ଟେପ୍ସ ନେଇଛୁ। ଗୋଟେ ଭଲ ବ୍ୟାଙ୍କ୍ୱେଟ୍ ହଲ୍ର ଟେଣ୍ଡର ବାହାରି ଯାଇଛି। ତେଣୁ ଆଗାମୀ ଦିନରେ ଏ କ୍ଲବ୍ ବହୁତ ଉନ୍ନତି କରିବ, ମୋର କିଛି ଡାଉଟ୍ ନାହିଁ। ଆଉ ଏ ଭୋଟ୍ର ଯେଉଁ ଭୋଟିଂ ପ୍ୟାଟର୍ନ ହେଇଛି, ମୁଁ ପାଇଛି 81.5% of the votes. ଆଉ ଆମର ଅଫିସ୍ ବେରର ମାନେ ମଧ୍ୟ ସେମିତି 75 to 80% ପାଇଛନ୍ତି। ସୋ ଆମେ ଏତେ ବେଶୀ ମେଜରିଟି ପାଇଲା ପରେ ମୁଁ ଭାବୁଛି ଏଇଟା ଆମ କାମର ଏଇଟା ଗୋଟେ ରେକଗ୍ନିସନ୍ ହେଲା।
ଏଇଟା ଆମ ଟିମ୍ର ବିଜୟ ଏବଂ ମୋତେ ଗୋଟେ ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ ମିଳିଛି ଯେ କ୍ଲବକୁ କିଭଳି ଭାବରେ ତାଙ୍କର ଯେଉଁ ଚିନ୍ତାଧାରା ରହିଛି ଯେ ସମଗ୍ର ଭାରତବର୍ଷରେ ଏ କ୍ଲବକୁ ଗୋଟେ ଅଲଗା ସୋପାନରେ ଆମେ ପହଞ୍ଚେଇବୁ, ତେଣୁ ତା ପାଇଁ ମୋର ମଧ୍ୟ ଚେଷ୍ଟା ରହିବ।
6 ମାସ ଧରି କିଭଳି ଭାବରେ କାର୍ଯ୍ୟ ହେଇଛି, ତ ସେଇଟା ହିଁ ଆମର ରେଜଲ୍ଟ। ଆଉ ମେମ୍ବର୍ସ ମାନେ ସେଇଟା ରିଅଲାଇଜ୍ କରିପାରିଛନ୍ତି ଏବଂ ଆଜି ଆମକୁ ଭୋଟ ଦେଇକି ବିଜୟ କରିଛନ୍ତି।